ବିଭିନ୍ନ ସମସ୍ୟାକୁ ନେଇ ଜଳ ଜଙ୍ଗଲ ଅଧିକାର ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ଜଳ ଜଙ୍ଗଲ ଅଧିକାର ସଂଘ ସଭାପତି ଭକ୍ତବନ୍ଧୁ ଧାରୁଆଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା ଦାବିପତ୍ର ଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରରେ ଜଳ ଜମି ଉପରେ ଦୃଷ୍ଟି ଦେଇ ଏହାର ସମାଧାନ ନିମନ୍ତେ ଦାବି, ଜିଲ୍ଲାରେ ଜଳସ୍ତର ଦିନକୁ ଦିନ ଘଟିବା, ଜଙ୍ଗଲ ଧ୍ୱଂସ ହେବା, ଜଙ୍ଗଲରେ ନିଆଁ ଲାଗିବା ଘଟଣାରେ ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଦେଇ ଏହାର ସମାଧାନ ପାଇଁ ଉଦ୍ୟମ, ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇବା, ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଆଦିବାସୀ ବହୁଳ ଗ୍ରାମବାସୀଙ୍କୁ ସୁବିଧା ଯୋଗାଇବା। ନୂଆପଡ଼ା ବ୍ଲକ ଚୁଲାଭାଟ ପଞ୍ଚାୟତ ଗଙ୍ଗାଦେଇଗଡ଼ 8ଟି କ୍ଷୁଦ୍ର ପଡ଼ାକୁ ନେଇ ଗଠିତ, ଯଥା ମହୁଲପଡ଼ା, ଖଲିଆପଡ଼ା, ସନ୍ତୋଷପଡ଼ା, ଭାଲୁପାନି, ବାଉଁଶଡଙ୍ଗରୀ, ଗୁନଦେଲବାହାରା ଆଦି ପଡ଼ା ରହିଛି। ଉପରୋକ୍ତ ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏଯାଏଁ ମାନ୍ୟତା ମିଳିନାହିଁ। ଏଭଳି ଅନେକ ଦାବି ରହିଛି। ଉପରୋକ୍ତ ଶୋଭାଯାତ୍ରା ଓ ବିକ୍ଷୋଭ ସଭାରେ ଘାସିରାମ ମାଝୀ, ସୁବଚନ୍ଦ୍ର ମାଝୀ, ପଦ୍ମନ ମାଝୀ, ଲାଲ ସିଂ ରାଉତ, ମଦନ ମାଝୀ, ବୈଶାଖ ମାଝୀ, ରାୟସିଂ ମାଝୀ ପ୍ରମୁଖ ସହ ଶତାଧିକ ମହିଳା ଓ ପୁରୁଷମାନେ ସାମିଲ ଥିଲେ।
ଆଜି ଆମେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକେ ଘେରାଉ କରବାର୍ ଲାଗି ନୂଆପଡ଼ା ବ୍ଲକର ବିଭିନ୍ନ ଚାଷୀ ଓ ଆଦିବାସୀ ଭୂମିହୀନ ବ୍ୟକ୍ତି ସମସ୍ତେ ଆସିକରି ନିଜର ଗୁହାରିକି ଆଜି ଆମେ ଶୁଣେଇଛୁ। ଦେଖୁନ୍, ନୂଆପଡ଼ା ଜିଲ୍ଲାନେ ଦିନକେ ଦିନ ଜଳସ୍ତର କମବାର୍ ଲାଗି ଯାଉଛେ ଓ ମରୁଡ଼ି ହେବାର ଆଶଙ୍କା ରହିଛେ। ସରକାର ବିଭିନ୍ନ ସମୟରେ ରାଜସ୍ୱ ଆୟ ବାହାନାରେ ଲୋକଙ୍କ ଠାରୁ, ଆମ କୃଷକମାନଙ୍କ ଠାନୁ ବିଭିନ୍ନ ଆଦାୟ କରୁଛନ୍, ତାଙ୍କର ରାଜସ୍ୱ ଆଦାୟ କରୁଛନ୍। ହେଲେ ରାଜସ୍ୱ ଆଦାୟ କଲା ପରେ ବି କୌଣସି ପ୍ରକାର ଜଳସ୍ତର ଲାଗି ସେ ଚିନ୍ତା ନାଇଁ କରବାର୍। ଆଜି ଦେଖୁନ୍, ଜଳସ୍ତର ଲାଗି ବୋରୱେଲ୍ ଫେଲ୍ ହେଇଗଲା। ନୂଆପଡ଼ା ବୋର୍ ଯେ ଡିପ୍ ବୋରୱେଲ୍ ଯେନ୍ ଚାଲୁଥିଲା, ସେଟା ବି ଆଜି ଟେଣ୍ଡର ହେବାଟା ବନ୍ଦ ହେଇଯାଇଛେ। ଦିନକେ ଦିନ ଗଛ କଟା ଚାଲିଛେ। ଯଦି ଗଛ କାଟୁଥିବେ ଆରୁ ଜଳସ୍ତର କମବାର୍ ଲାଗି କିଛି କାର୍ଯ୍ୟକାରୀ ନି କରବେ, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ମରୁଡ଼ି ହେବାର୍ ଲାଗି କିଛି ସନ୍ଦେହ ନାଇଁନ। ତାପରେ ପଟ୍ଟା ଲାଗି ଆଜି ବର୍ଷ ବର୍ଷ ଧରି 1956 ମସିହାରୁ ଗଙ୍ଗାଦିଗଡ଼ର ବସବାସ କରୁଛନ୍ ଆଦିବାସୀମାନେ। ହେଲେ ଆଜି ଯାଏଁ ତାଙ୍କେ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ପଟ୍ଟାର ସୁବିଧା ନାଇଁ କରିପାରିଲେ ସରକାର। ତାଙ୍କେ 2011 ମସିହା ନାମ ମାତ୍ରରେ ଗୋଟେ ପଟ୍ଟା ଦେଇଛନ୍। ସେ ପଟ୍ଟାରେ ନା ସେଠାନେ ପ୍ଲଟ୍ ନମ୍ବର ଶୋ କରୁଛେ, ନା ଲୋକର ନାଁରେ ଶୋ କରୁଛେ, ନା ନେଟ୍ ପଟ୍ଟାରେ ଶୋ କରୁଛେ। ବିଭିନ୍ନ ପ୍ରକାର ସରକାରୀ ବେସରକାରୀ କାର୍ଯ୍ୟରେ ସେ ପଟ୍ଟାଟା କାମ ନାଇଁ ଆସିପାରବାର୍। ଦେଖୁନ୍, ଦୁନିଆ ଦେଖିକିରି ଏବେ ଛୁଆ ପିଲା ଗୁଡ଼ାକ ପଢ଼ା ଲିଖା କରିକିରି ତାଙ୍କ ଶିକ୍ଷିତ ହଉଛନ୍। ନିଶ୍ଚିତ ଭାବରେ ଆଗ ଅପେକ୍ଷା ତାଙ୍କର ଦିନଚର୍ଯ୍ୟା ଜିନ୍ଦଗିଟା ଭଲ୍ ରହୁଛେ। ହେଲେ ଦୁର୍ଭାଗ୍ୟ କଥା, ପଟ୍ଟାରେ କୌଣସି ପ୍ରକାର ତାଙ୍କର ନାଁ ଗାଁ କିଛି ଶୋ ନି କରବାରୁ ତାଙ୍କୁ ଜାତି ସାର୍ଟିଫିକେଟ୍, ରହଣି ସାର୍ଟିଫିକେଟ୍, ତାଙ୍କୁ ତମର ବ୍ୟାଙ୍କ ଲୋନ୍ ଓ ଧାନ ବିକବାର କାର୍ଡ଼, ବିଭିନ୍ନ ଯେନ୍ ପଟ୍ଟାରେ ଯାହା ସୁବିଧା ସରକାରୀ ଯୋଜନାରେ ଯାହା ମିଲବାର କଥା, କୌଣସି ପ୍ରକାରର ସୁବିଧା ଲାଭ ନେଇ ଉଠେଇ ପାରବାର୍। ଦିନକେ ଦିନ ତାଙ୍କେ ତାଙ୍କର ଛୁଆ ପିଲା ବଢ଼ବାରେ ଲାଗୁଛନ୍, ଉଚ୍ଚ ସ୍ତରରେ ପଢ଼ବାରେ ଲାଗିଛନ୍। ଆଜି ତାଙ୍କ ନାମ ମାତ୍ର କୌଣସି ପ୍ରକାର ଜମି ନାଇଁନ। ଜଳ ଜଙ୍ଗଲ ଜମିନର ଯେନ୍ ପଟ୍ଟା ଲାଗି ବାରମ୍ବାର ଆବେଦନ କରିଛନ୍, କୌଣସି ଅଧିକାରୀ ସେଠାନକେ ଯିବାର ନାହିଁ। ଆରୁ ରାଜସ୍ୱ ଗ୍ରାମ ଲାଗି 2020 ମସିହାରୁ ସରକାର ଚିଠି କରିଛନ୍, ହେଲେ କୌଣସି ପ୍ରକାର ଅଧିକାରୀ ଗାଁକେ ନେଇ ଯିବାର। ଯଦି ଗାଁ ବାଲେ ଆସିଲେ, ନୂଆପଡ଼ା ଜିଲ୍ଲାକେ ଅଧିକାରୀମାନକେ ପଚରାଲେ, ସେମାନେ ଏଇ ବିଷୟରେ ଆମେ କିଛି ନି ଜାନୁ ବୋଲିକିରି ସାଫ ରୋକଠୋକ ଶୁଣେଇ ଦଉଛନ୍। ସେଟା ବହୁତ ଖରାପ ଲାଗୁଛେ। ଦିନକେ ଦିନ ନିଜର ଅଧିକାର ଲାଗି, ମୌଳିକ ସୁବିଧା ଲାଗି ବଞ୍ଚିତ ରହୁଛୁ। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ପାଖକୁ ଆମର ଗୁହାରି ଶୁଣାବା ଲାଗି ଆସିଛୁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।